ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସନାତନ ଆଏଚ୍ ଭାଇଙ୍କ ଘରେ ଅଛୁ। ସେ ଆମର ମେରିଆବଜ଼ାର ଭାଗବତ ଏବଂ ସଂକୀର୍ତ୍ତନ ଦଳକୁ ନିମନ୍ତ୍ରଣ କରିଛନ୍ତି କାଲି ସନ୍ଧ୍ୟାରେ, ଯେ କି ଆମେ ତାଙ୍କ ପାଖରେ ଉପସ୍ଥିତ ହେଇଛୁ ଆଜି। ଆଉ ଭାଇଙ୍କୁ ଆମର ଭାଗବତ ଏବଂ ସଂକୀର୍ତ୍ତନ ଦଳ ସଂଗଠନ ଦଳ ତରଫରୁ ଆମେ ଗୋଟିଏ ଛୋଟିଆ ସମ୍ବର୍ଦ୍ଧନା ଭାଇଙ୍କୁ ଦେଉଛୁ। ସେ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି କରୁଛନ୍ତି, ଯେ କି ଆମର ହରିବଂଶମ ବହୁତ କମ୍ ସଂଖ୍ୟାରେ ଲୋକ କରନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏ ହରିବଂଶମ ସେ ଏ ଜାଗାରେ କରିଥିବାରୁ। ଆଉ ଆମର ଭାଗବତ ଏବଂ ସଂକୀର୍ତ୍ତନ ଦଳରୁ ମା' ମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ତାଙ୍କୁ ଗୋଟେ ଛୋଟିଆ ସମ୍ବର୍ଦ୍ଧନା ଦେଉଛି ଆମର ମାମୁଁ।
ବ୍ରଜେନ୍ଦ୍ର ମୁଦୁଲି।
ମାମୁଁ ଆମର ବ୍ରଜେନ୍ଦ୍ର ମୁଦୁଲି ଏବଂ ଆମର ମା
ବ୍ରଜେନ୍ଦ୍ର।
ରୀତାଞ୍ଜଳି।
ରୀତା ବେହେରା। ଆମର ଭାଇଙ୍କୁ ଦେବେ ମାମୁଁ ସମ୍ବର୍ଦ୍ଧନା। ଜୟ ଜଗନ୍ନାଥ। ଆଉ ତାଙ୍କର ଧର୍ମପତ୍ନୀ, ତାଙ୍କ ଧର୍ମପତ୍ନୀଙ୍କୁ ଆମର ମା, ଆମ ମଣ୍ଡଳର ମା ରୀତା ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଜୟ ଜଗନ୍ନାଥ।
ଦିଦି, ଠାକୁରଙ୍କ ଫଟୋ ଟିକେ ନେଇଯିବ ତଳେ।
ହଁ, ନିଅ।
ଆଜ୍ଞା, ହଁ।
ନିଅ, ନେବେ ନେବେ।
ଆଉ ଏଠାରେ ସବୁ ଉପସ୍ଥିତ ମା ମାନେ ସମସ୍ତେ ଅଛନ୍ତି ଆମ ମନ୍ଦିରର।
ଟିକେ ଠାକୁରଙ୍କର ନେଇଯାଅ।
ଠାକୁରଙ୍କର।
ସୁନା ଝିଅ, ଠାକୁରଙ୍କର ଟିକେ ନେଇଯାଅ।
ଏଠାରେ ସେ ହରିବଂଶମ କରିଛନ୍ତି, ଅତି ପବିତ୍ର ସ୍ଥାନ। ଆଉ ଆମ ଚ୍ୟାନେଲ ତରଫରୁ ଆମେ ଗୋଟିଏ ଛୋଟିଆ ତାଙ୍କ ପାଇଁ ହରିବୋଲ ଦେଉଛୁ। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଏ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ। ପ୍ରତିବର୍ଷ ଏହିପରି ସିଏ ଏ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ। ତାଙ୍କ ଘରର ମଙ୍ଗଳ ହେଉ, ତାଙ୍କର ସର୍ବକାମନା ପୂର୍ଣ୍ଣ ହଉ। ଅନେକ ବାର ହରି।